ଉପନିର୍ବାଚନ ବିଗୁଲ ବାଜିବା ପରେ ଝାରସୁଗୁଡ଼ାର ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜନୈତିକ ଦଳ। ଶାସକ ବିଜେଡି ଦଳ ପକ୍ଷରୁ ନବ ଦାସଙ୍କ ଝିଅ ଦୀପାଳି ଦାସ ଝାରସୁଗୁଡ଼ାରେ କରିଛନ୍ତି ଶକ୍ତି ପ୍ରଦର୍ଶନ। ରାମନବମୀ ଅବସରରେ ମନମୋହନ ସ୍କୁଲ ଅଞ୍ଚଳରୁ ବାହାରିଛି ବିଶାଳ ରାଲି। ଏପଟେ ବିଜେପି ନେତା ଟଙ୍କଧର ତ୍ରିପାଠୀ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ନେଇ ଶାସକ ଦଳକୁ ଘେରିଛନ୍ତି। କାହିଁକି ଗୁରୁତ୍ୱ ରଖୁଛି ଝାରସୁଗୁଡ଼ା ଉପନିର୍ବାଚନ? 2024 ଲଢ଼େଇ ପାଇଁ ଝାରସୁଗୁଡ଼ାରୁ ଆସିବ କେଉଁ ବାର୍ତ୍ତା? ଝାରସୁଗୁଡ଼ା ଉପନିର୍ବାଚନ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ସାଧାରଣ ନିର୍ବାଚନ ପୂର୍ବରୁ ହୁଏତ ଏହା ଶେଷ ନିର୍ବାଚନ ହେବାକୁ ଯାଉଛି। 24ର ଫାଇନାଲ ଲଢ଼େଇ ପୂର୍ବରୁ ଉପନିର୍ବାଚନର ସେମିଫାଇନାଲ ଲଢ଼େଇରେ ବାଜି ମାରି ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳ ଏକ ବଡ଼ ବାର୍ତ୍ତା ଦେବାକୁ ଉଦ୍ୟମ କରିବେ। ଏପଟେ ଯେଉଁ ହତ୍ୟାକାଣ୍ଡ ପାଇଁ ଝାରସୁଗୁଡ଼ା ଏକ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି, ସେହି ନବ ଦାସଙ୍କ ହତ୍ୟା ଘଟଣାକୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସହ ଯୋଡ଼ି ଦେଉଛନ୍ତି ବିରୋଧୀ।
ଝାରସୁଗୁଡ଼ାରେ ପ୍ରାୟ ସବୁବେଳେ କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହେଇକରି ଆସୁଥିଲେ। ତାର ବ୍ୟତିକ୍ରମ ହେଇଛି 2019। ଅତଏବ ମୋଟାମୋଟି ଭାବରେ ସେଇଟା କଂଗ୍ରେସ ଦଖଲରେ ଥିବା ନିର୍ବାଚନ ମଣ୍ଡଳୀ ବୋଲିକିରି କହିଲେ କିଛି ଭୁଲ ହେବ ନାହିଁ।
ସେ ନିର୍ବାଚନରେ ଯେଉଁ କଥା ଆଜି ବିଜୁ ଜନତା ଦଳ ଭାବୁଛି, ସେଥିରେ ଯେଉଁ ସିମ୍ପାଥି କାର୍ଡ this that କରିକି ଯାହା ଯାହା କରିବା ବୋଲି ଯେଉଁ ଚିନ୍ତା କରୁଛନ୍ତି, ସେ କଥା ସମ୍ଭବ ନୁହେଁ। ସେ କଥା ବି ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଯେହେତୁ ଏକ ହତ୍ୟାକାରୀର ଭୂମିକାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ହେଇଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଲୋକଙ୍କର ଜନମତ ଆସିବ, ଏ ଆଶା ଆମ ସମସ୍ତଙ୍କର ଅଛି।
ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଏସବୁ ଭିତରେ କିନ୍ତୁ ପରିସଂଖ୍ୟାନ କହୁଛି ଝାରସୁଗୁଡ଼ାରେ ବିଜେଡିର ପଲ୍ଲା ଭାରି। 2019 ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ନବକିଶୋର ଦାସ। ବିଜେପିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦିନେଶ କୁମାର ଜୈନଙ୍କୁ 45,699 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ। କେବଳ ବିଧାନସଭା ନୁହେଁ, ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ବି ବାଜିମାତ କରିଥିଲା ବିଜେଡି। 5ରୁ 5 ଜିଲ୍ଲା ପରିଷଦକୁ ପୋଛି ନେଇଥିଲା ବିଜେଡି। ସମାନ ପରିଣାମ ଦେଖିବାକୁ ମିଳିଥିଲା ଜିଲ୍ଲାର ଏକମାତ୍ର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। 24ଟି ୱାର୍ଡରୁ 21ଟି ଆସନ ବିଜେଡି ପାଇଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3ଟି ଆସନ। 2019ରୁ 2023 ମଧ୍ୟରେ 7ଟି ଉପନିର୍ବାଚନ ଦେଖିଛି ଓଡ଼ିଶା, ଯେଉଁଥିରୁ ବିଜେଡି 6ଟି ଏବଂ ଧାମନଗରରେ ଏକମାତ୍ର ଉପନିର୍ବାଚନ ଜିତିଛି ବିଜେପି। ଆଉ ଏହି ଧାମନଗର ହିଁ ବିଜେଡିର ଜୟଯାତ୍ରାରେ ବ୍ରେକ୍ ଲଗାଇଥିଲା। ତେଣୁ ଝାରସୁଗୁଡ଼ା ଉପନିର୍ବାଚନର ନିଷ୍ପତ୍ତି ନେବ ବିଜେପିର ଯାତ୍ରା ଆଗକୁ କେମିତି ରହିବ। କ୍ୟାମେରା ପର୍ସନ ସୁରେଶ ବିନୟ ପ୍ରଭାତଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ସିମ୍ପୁଲ ନାୟକଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।